ଗଜପତି ଜିଲ୍ଲା ସଦର ମହକୁମା ଆର.ଉଦୟଗିରି ସହରରେ ସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ ଆଶା ସାଥୀ ଓ ଆଶା କର୍ମୀଙ୍କ ସହାୟତାରେ ବିଶ୍ୱ ପରିବେଶ ଦିବସ ଅନୁଷ୍ଠିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମରେ ଆଶା ସାଥୀ ଓ ଆଶା କର୍ମୀମାନେ ମଧ୍ୟାହ୍ନ ସମୟରେ ଢ଼ୋ ଢ଼ୋ ଝାଞ୍ଜି ଖରାରେ ପ୍ରବଳ ଗ୍ରୀଷ୍ମ ଉତ୍ତାପକୁ ଖାତିର ନ କରି ଆର.ଉଦୟଗିରି ସହରର ମୁଖ୍ୟ ବଜାର ପରିକ୍ରମା କରିବା ସହିତ ଆଶା କର୍ମୀମାନେ ଆଶା ସାଥି ଦିଦି ଶର୍ମିଷ୍ଠା ମିଶ୍ରଙ୍କ ସହାୟତାରେ ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ର ପରିସରଠାରୁ ଆରମ୍ଭ କରି ସହରରେ ଥିବା ସମସ୍ତ ସାହିକୁ ସାହି ବୁଲି ହାଟପଦା ଯାଏଁ ସ୍ଥାନୀୟ ଜନସାଧାରଣଙ୍କୁ ବିଶ୍ୱ ପରିବେଶ ସୁରକ୍ଷା ଉପରେ ସଚେତନ ବାର୍ତ୍ତା ପ୍ରଦାନ କରିଥିଲେ। ବର୍ତ୍ତମାନ ସମୟରେ ସମସ୍ତେ କେବଳ ଗଛଗୁଡ଼ିକୁ ନଷ୍ଟ କରୁଛନ୍ତି ଏବଂ ଯାହାଦ୍ୱାରା ମଣିଷ ସମାଜ ଲାଗି ନିଶ୍ୱାସ ପ୍ରଶ୍ୱାସ ନେବାରେ ମଧ୍ୟ ବହୁ ଅସୁବିଧାର ସମ୍ମୁଖୀନ ହେଉଛନ୍ତି ସମସ୍ତେ। ତେଣୁ ଏହାରି ପ୍ରଭାବରେ ମାନବ ସମାଜକୁ ନାନା ରୋଗର ଶିକାର ହେବାକୁ ପଡୁଛି। ଏହାକୁ ରୋକିବା ଲାଗି ଆର.ଉଦୟଗିରି ଆଶା ସାଥୀଙ୍କ ତରଫରୁ ସ୍ଥାନୀୟ ଜନସାଧାରଣଙ୍କୁ ବୃକ୍ଷରୋପଣ ଲାଗି ନିବେଦନ କରାଯାଇଛି। ଏହି କାର୍ଯ୍ୟକ୍ରମରେ ଆଶା ଦିଦି ବାସନ୍ତୀ ଦେବୀ, ରୀନାରାଣୀ ମାଳବିଷୋଇ, ସବିତା ପ୍ରଧାନୀ, ବିଜୟଲକ୍ଷ୍ମୀ ପାଇକରାୟ ପ୍ରମୁଖ ଉପସ୍ଥିତ ରହି ସ୍ଥାନୀୟ ଜନସାଧାରଣଙ୍କୁ ସଚେତନ କରାଇଥିଲେ ଏବଂ ସମସ୍ତ ଆଶା ସାଥୀ ଓ ଆଶାକର୍ମୀମାନେ ବୃକ୍ଷରୋପଣ କରିଥିଲେ।
ପ୍ରଥମେ ନମସ୍କାର, ମୁଁ ରାଉଦେଇରି ଗ୍ରାମର ଆଶା ସାଥୀ ଶର୍ମିଷ୍ଠା ମିଶ୍ର କହୁଛି। ଆମେ ପ୍ରତ୍ୟେକ ଘର ଘର ଆମର PHO madam, ଆମର ଗ୍ରାମ୍ୟ ସ୍ୱାସ୍ଥ୍ୟ ସହାୟକ ମ୍ୟାଡ଼ାମଙ୍କ ତରଫରୁ ଆମେ ବୁଲି ବୁଲି ଘର ଘର ପ୍ରଚାର କରୁଛୁ ଯେ ଆମେ ପରିବେଶ ଦୂଷିତ ହୋଇଯାଉଛି, ଯେହେତୁ ଲୋକମାନେ ଗଛକୁ ଅନାବଶ୍ୟକରେ କାଟି ପକାଉଛନ୍ତି। ଆଉ ତେଣୁକରି ଆମେ ଘର ଘର ବୁଲି କହୁଛୁ ଯେ ତେଣୁ ଗଛ ଲଗାନ୍ତୁ ଆଉ ପାଣିକୁ ସଂରକ୍ଷଣ କରନ୍ତୁ। ସେଇ ବାର୍ତ୍ତା କହିବା ପାଇଁ ଆମେ ଘର ଘର ବୁଲି କହୁଛୁ। ଆଜି 5/6/2022 ବିଶ୍ୱ ପରିବେଶ ଦିବସରେ ଆମେ ପୁରା ଆମର ରାଉଦେଇଗିରିର ବଙ୍ଗଳା ସାହିଠୁ ବାହାର କରିକିରି ଗୌଡ଼ ସାହି, ତେନ୍ତୁଳି ସାହି, ସରଳା ସାହି, ସବୁ ସାହି ବୁଲି ସାରିଲୁଣୁ। ପ୍ରତ୍ୟେକ ଘରେ ଏଇ ନାରା ଦେଉଛୁ ଯେ ପ୍ରତ୍ୟେକ ଘରର ଗୋଟେ ଗୋଟେ ଲୋକ ଗୋଟେ ଗୋଟେ ଗଛ ଲଗାନ୍ତୁ ଆଉ ଏଇ ରାଉଦେଇ ଗ୍ରାମକୁ ଆମେ ସବୁଜ ପରିବେଶ କରିବା ବୋଲିକିରି ଆମର ଗୋଟେ ନିଶ୍ଚୟ କରୁଛୁ। ଘରର ଆଖପାଖ ସଫା କରନ୍ତୁ ଏବଂ ଗଛ ଲଗାନ୍ତୁ। ଗଛ ଲଗାଇବା ଦ୍ୱାରା ଆମେ ଅମ୍ଳଜାନ ପାଇପାରିବା। ଏହା ଆମେ ଲୋକମାନଙ୍କୁ ଗରମ ଦାଉରୁ ବି ରକ୍ଷା କରିପାରିବ। ସେଥିପାଇଁ ଆମେ ବାରମ୍ବାର ଲୋକମାନଙ୍କୁ ବୁଝାଉଛୁ, ପ୍ରତ୍ୟେକ ବ୍ୟକ୍ତି ଗୋଟିଏ ଗୋଟିଏ ଗଛ ଲଗାନ୍ତୁ।
ଗଜପତିରୁ ଦେବାଶିଷ କାର୍ଯ୍ୟଙ୍କ ରିପୋର୍ଟ, ନ୍ୟୁଜ୍ 10 ଓଡ଼ିଆ।